ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘଟଣାକୁ ନେଇ ଏବେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିବାଦର ମାମଲାକୁ ନେଇ ଆସନ୍ତା ମାସରେ ଏହାର ପରବର୍ତ୍ତୀ ଶୁଣାଣି କରିବାକୁ ଗତକାଲି କୋର୍ଟ କହିଥିବା ବେଳେ ଏପଟେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବର୍ଷା। ବର୍ତ୍ତମାନ ବର୍ଷା ତାଙ୍କ ଶ୍ୱଶୁର ବା ଅନୁଭବଙ୍କ ବାସଭବନରେ ରହୁଥିବା ବେଳେ ଗତକାଲି ଘରେ ଖାଉଥିବା ସମୟରେ ଅନୁଭବଙ୍କ ଖାସ୍ ସହଯୋଗୀ ତାଙ୍କର ଭିଡ଼ିଓ ରେକର୍ଡିଂ କରୁଥିବାର ଜାଣି ସେ ତାଙ୍କ ଓକିଲକୁ ଜଣାଇଥିଲେ। ଖବର ଦେବା ପରେ ପୁରୀଘାଟ ଥାନା ପୋଲିସ ତାଙ୍କ ବାସଭବନରେ ପହଞ୍ଚି ଅଧିକ ପଚରାଉଚରା ଚଳାଇଥିଲେ। ସୁରକ୍ଷା ଦୃଷ୍ଟିରୁ ବର୍ଷା ପୋଲିସର ସହାୟତା ନେଇଛନ୍ତି ବୋଲି ବର୍ଷାଙ୍କ ଓକିଲଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କୋର୍ଟ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ପରେ ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି, ପରିବାରରେ ଛୋଟମୋଟ ଘଟଣା ଘଟିଥାଏ, ସମସ୍ତଙ୍କ କ୍ଷେତ୍ରରେ ବି ଘଟୁଛି। ହେଲେ ମୋ ପରିବାରକୁ ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବା ଚ୍ୟାନେଲ ଅପପ୍ରଚାର ଖବର କରୁଛନ୍ତି। ତାଙ୍କ ବାପାଙ୍କ ଦେହ ଖରାପ ଥିବା ବେଳେ ଏଭଳି ଫେକ୍ ନ୍ୟୁଜ୍ ତାଙ୍କ ମାନସିକ ସ୍ଥିତିକୁ ବିଗାଡ଼ି ଦେଉଛି ବୋଲି କହିଛନ୍ତି ଅନୁଭବ। ଯଦି ତାଙ୍କ ବାପାଙ୍କ ଦେହ ଖରାପ ହୋଇଯାଏ, ତେବେ କେଉଁ ଗଣମାଧ୍ୟମ ସଂସ୍ଥା ଦାୟୀ ରହିବ ବୋଲି ସାମ୍ବାଦିକଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି ବିବାଦୀୟ ସାଂସଦ। ତେଣୁ ଏଭଳି ଫେକ୍ ନ୍ୟୁଜ୍ କରନ୍ତୁନି ବୋଲି ହାତ ଯୋଡ଼ି କ୍ୟାମେରା ସାମ୍ନାରେ କହିଛନ୍ତି ସାଂସଦ ଅନୁଭବ।
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି, ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ୍ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନର ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍?
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।